ସୋନାଲି ପଣ୍ଡାକୁ ବିବାହ କରିବା ପରେ ସ୍ୱାମୀ ଶ୍ରୀକ୍ଷେତ୍ର କେଉଁ କେଉଁ ଝିଅଙ୍କ ସହ ସମ୍ପର୍କ ରଖିଥିଲା, 14 ବର୍ଷର ନାବାଳିକା ଝିଅକୁ କେମିତି ଗର୍ଭବତୀ କରିଥିଲା, ସ୍ତ୍ରୀ ଆଗରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଲା, ଆଉ ସ୍ତ୍ରୀ ସୋନାଲିକୁ କେମିତି ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଏବେ ଶ୍ରୀକ୍ଷେତ୍ରକୁ ନେଇ ଏମିତି କିଛି ବଡ଼ କଥା ନିଜେ କହିଦେଇଛନ୍ତି ସୋନାଲି ପଣ୍ଡା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଶ୍ରୀକ୍ଷେତ୍ର, ଯିଏକି ଗତ 12 ବର୍ଷ ତଳେ ଜଣେ +2 ପଢ଼ୁଥିବା ଝିଅ ତଥା ଏହି ସୋନାଲି ପଣ୍ଡାଙ୍କୁ ଉଠାଇ ନେଇ ବାହା ହୋଇଯାଇଥିଲା, ଯିଏକି ନାବାଳିକା ଝିଅକୁ ବାହା ହେଲା ପରେ ଜୋର ଜବରଦସ୍ତ ଗର୍ଭବତୀ ମଧ୍ୟ କରାଇଥିଲା। ଆଉ ଯିଏକି ସ୍ୱାମୀ ହେଇ ଗର୍ଭବତୀ ସ୍ତ୍ରୀ ଆଗରେ ଅନ୍ୟ ଝିଅଙ୍କୁ ଘରକୁ ଡାକି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ସୋନାଲି ଛାଡ଼ି ଚାଲି ଆସିବାର 12 ବର୍ଷ ପରେ ନିଜକୁ ସୋନାଲି ପଣ୍ଡାଙ୍କ ସ୍ୱାମୀ କହି ସୋନାଲିଙ୍କ ନାଁରେ ଅନେକ ଅଭିଯୋଗ ଆଣିଥିଲା। କିନ୍ତୁ ଏବେ ନିଜେ ସୋନାଲି ପଣ୍ଡା ଶ୍ରୀକ୍ଷେତ୍ରର ଗୋଟି ଗୋଟି କରି ସବୁକିଛି ସତ ଗଣମାଧ୍ୟମ ଆଗରେ ଜଣାଇ ଦେଇଛନ୍ତି। ହଁ ଆଜ୍ଞା, 14 ବର୍ଷର ଝିଅକୁ ଶ୍ରୀକ୍ଷେତ୍ର ବାହା ହେବାର ସ୍ୱପ୍ନ ଦେଖାଇ ଘରକୁ ଆଣିଥିଲା, ଯାହାଫଳରେ ଶ୍ରୀକ୍ଷେତ୍ରର ଘର ଲୋକ ମଧ୍ୟ ସୋନାଲିକୁ ସେତେବେଳେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେମିତି ପୁଅ ଶ୍ରୀକ୍ଷେତ୍ର ସହିତ 14 ବର୍ଷର ଝିଅର ବାହାଘର କରିବେ, ତାକୁ ନେଇ ସମସ୍ତେ ଯେମିତି ଡରି ଯାଇଥିଲେ। କିନ୍ତୁ କିଛି ଦିନ ପରେ ସୋନାଲି ଆଉ ଶ୍ରୀକ୍ଷେତ୍ରର ବିବାହ କରାଯାଇଥିଲା। 14 ବର୍ଷର ଝିଅକୁ ଶ୍ରୀକ୍ଷେତ୍ର ନିଜର ସ୍ତ୍ରୀ କମ୍ ଅଧିକ ଶଯ୍ୟା ସଙ୍ଗିନୀ କରି ପାଖରେ ରଖିଥିଲା। ଦେଖୁ ଦେଖୁ ସୋନାଲିଙ୍କ ବାର ବାର ବାରଣ ସତ୍ତ୍ୱେ ମଧ୍ୟ ଶ୍ରୀକ୍ଷେତ୍ର ସୋନାଲିକୁ 14 ବର୍ଷରେ ଗର୍ଭବତୀ କରାଇ ଦେଇଥିଲା। କିନ୍ତୁ ଏତିକିରେ ଶ୍ରୀକ୍ଷେତ୍ରର ମନ ବୁଝିନଥିଲା। ସୋନାଲିକୁ ଗର୍ଭବତୀ କଲା ପରେ ସୋନାଲିଙ୍କ ଠାରୁ ମନ ଛଡ଼ାଇ ଦେଇଥିଲା। ଶେଷରେ ଦର୍ଶକ ବନ୍ଧୁ, ଗର୍ଭବତୀ ସ୍ତ୍ରୀ ଆଗରେ ଶ୍ରୀକ୍ଷେତ୍ର କୁଆଡ଼େ ଅନ୍ୟ ଝିଅଙ୍କୁ ଆଣି ଘର ଭିତରେ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଥିଲା। ଦିନ ଦିନ ରାତି ରାତି ଝିଅଙ୍କ ସହିତ ବୁଲିବା ଆରମ୍ଭ କରିଥିଲା। ଏମିତିକି ଅନେକ ଦିନ ଧରି ଘରକୁ ନ ଆସି ଅନ୍ୟ ଝିଅଙ୍କ ସହିତ ରହିବା ଆରମ୍ଭ କରିଥିଲା। ତା ସହିତ ନିଜ ସ୍ତ୍ରୀକୁ ତଥା ସୋନାଲିଙ୍କୁ ମଧ୍ୟ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ବୋଲି ନିଜେ ସୋନାଲି ଏବେ ମୁହଁ ଖୋଲି ଗଣମାଧ୍ୟମ ଆଗରେ ଜଣାଇ ଦେଇଛନ୍ତି। କିନ୍ତୁ ତା ଭିତରେ ଗୋଟିଏ କଥା ସାମ୍ନାକୁ ଆସିଥିଲା କି ଜଣେ 14 ବର୍ଷର ନାବାଳିକା ଝିଅ ସହିତ ଏତେ ସବୁ କରିସାରିବା ପରେ ଶ୍ରୀକ୍ଷେତ୍ର କେମିତି ସୋନାଲିଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ଆଣିଥିଲା, କେମିତି ସ୍ତ୍ରୀକୁ ଅନ୍ୟ ପୁରୁଷ ହାତରେ ଟେକି ଦେଉଥିବା ସ୍ୱାମୀ 12 ବର୍ଷ ପରେ ପୁଣି ଥରେ ସ୍ତ୍ରୀ କଥା ମନେ ପକାଇଥିଲା, ତାକୁ ନେଇ ଏବେ ଶ୍ରୀକ୍ଷେତ୍ରକୁ ନେଇ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା କରାଯାଉଛି। ଆଉ ସୋନାଲି ଶ୍ରୀକ୍ଷେତ୍ରଙ୍କ ନାଁରେ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ପୋଲିସ ପ୍ରଶାସନ କେବେ ସେ ନୃଶଂସ ଶ୍ରୀକ୍ଷେତ୍ରକୁ ଦଣ୍ଡ ଦେବେ, ତାହା କେବଳ ଦେଖିବାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ରିପୋର୍ଟ, A1 Odia.